ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ଯେ ଆମ ପପୁନି ବୁଲିବାକୁ ଯାଇଛି ବ୍ରହ୍ମପୁର ଆସ୍କା। ତ ସିଏ ସେଠି ଗୋଟେ କ'ଣ ତାଙ୍କର ସେ ଆସ୍କା ଲୋକ ହିଁ କହିପାରିବେ, ଆକ୍ଚୁଆଲି ଜିନିଷ କ'ଣ ଆମେ ଜାଣିନୁ। ତ ସେଠିକାର କିଛିଟା କ୍ଲିପ୍ ସେ ମୋ ପାଖକୁ ପଠେଇଛି। ତ ମୋତେ ସେଗୁଡ଼ା ଦେଖିଲି, ମୋତେ ଭଲ ଲାଗିଲା। ତ ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ ସିଓର। ଗଛରେ ମାଙ୍କଡ଼ ଚଢ଼ି ଯାଇଛି। ଆମ୍ବ ଯେତିକ ଅଛି ସବୁତିକ ଆଜି ତାଙ୍କ ମାନେ ତାଙ୍କ ହାବୁଡ଼ରେ ପଡ଼ିଯାଇଛି। ଯାହା ଅଛି ଅଛି, ସବୁତିକ ଖାଇଦେବେ। ଆସି ମାଙ୍କଡ଼ ଚଢ଼ିକି ବସିଲେ। ଏଇ କେତେ ଦିନ ହେଲାଣି ସେମାନେ ଆସିନଥିଲେ, ଆଜି ଆସିଛନ୍ତି। ଆଉ ଆଜି ଖରାବେଳେ ମାଙ୍କଡ଼ ଜଗା ପାଳି, ଆଉ ମାଙ୍କଡ଼ ନହେଲେ ସବୁ ଖାଇ ସଫା କରିବେ। ସେଥିପାଇଁ ଏଇଠି ମାଙ୍କଡ଼କୁ ଆମର ଛିଟୁକୁଣି ନାହିଁ, ନଗି ଛିଟୁକୁଣି ନାହିଁ, କ'ଣ ଅଛି ସେ କୁଆଡ଼େ ହଜି ଯାଇଛି। ତାକୁ ଓହ୍ଲେଇବା ମାନେ ହୁଡ଼େଇଲା ବେଳକୁ ସେ ଯାଉନାହାନ୍ତି ଟୋଟାଲି, ସେ ଆହୁରି ଉପରକୁ ପଳେଇଛନ୍ତି। ଯେଉଁ ଡାଳରେ ବେଶୀ ଆମ୍ବ ହେଇଛି, ଏପଟ ସାଇଡ଼୍ରେ ଆମର ଆମ୍ବ ସରିଗଲାଣି, ଭିତରେ ଆମ୍ବ ହେଇଛି, ଆମେ ଦେଖିନଥିଲୁ। ଦେଖିଲା ବେଳକୁ ଏତେ ସାରା ଆମ୍ବ ହେଇଛି ଭିତର ପଟିଆ, ସେ ପୁଣି କଞ୍ଚା ଅଛି, ପାଚିନି ଏପର୍ଯ୍ୟନ୍ତ। ତ ଦେଖିଲା ବେଳକୁ ମାଙ୍କଡ଼ ଆସିକି ଆବୁଡ଼ିଲାଣି। ଆଉ କ'ଣ କରାଯିବ କହୁନାହାନ୍ତି? ତାଙ୍କ ଆହାର ଦେଖିଲେ, ସେ ଖାଇବା ତାଙ୍କର ଦେଖିଲେ, ଆଉ ଛାଡ଼ିକି କାହିଁକି ଯିବେ? ସେ ଯେ ଆସିଛନ୍ତି କେତେ ଦିନ ପରେ, ବହୁତ ଦିନ ପରେ ସେମାନେ ଆସିଛନ୍ତି। ଆଜି ଆମ ଲାଇନ୍ ନଥିଲା, ଫାଇନାଲି ଏବେ ଆସିଲା। ମୁଁ କହିଲି ଟିକେ ଯାଇ ଶୋଇପଡ଼ିବ ମଣିଷ, ଦେଖିଲା ବେଳକୁ ଖାଇକି ରୋଷେଇ ସରିକି ଖାଇ ପିଇକି ଶୋଇପଡ଼ିବ ବୋଲି ଭାବିଲା, ଦେଖିଲା ବେଳକୁ ମାଙ୍କଡ଼ ଆସିକି ତୁମ ଭାବନାରେ ପାଣି ପୂରେଇ ଦେଲେ। ଆଉ କ'ଣ କରିବ? କୁନି ଆମର ଯାଇ ଛିଟୁକୁଣି ପାଇଁକା ଛିଟୁକୁଣି ନେଇକି ଆସିଲା ପରେ ଦେଖିବା କ'ଣ ହେଉଛି। ଯଦି ଓହ୍ଲେଇଲା ଓହ୍ଲେଇଲା, ନହେଲେ ନାହିଁ। ଆମେ ଆଉ କ'ଣ କରାଯିବ? ନହେଲେ ଏଇଠି ମୋ ବୋଉ ଏଇଠି ଜଗି ବସିବ। ଆଉ ସବୁ କିଏ ସବୁ ରାତିରେ ଖାଇକି ପକଉଛି। କେତେ ବଡ଼ ବଡ଼ ଆମ୍ବ, ମାନେ ବହୁତ ସାରା ପକେଇଛି। ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ସାରା ଆମ୍ବ ଖାଇକି ପକଉଛନ୍ତି। ଏ ଆଉ ଗୋଟେ ପକେଇଲା। ଏଇ ଆମ୍ବ ଆମ ମାଙ୍କଡ଼ କ'ଣ ଆମ୍ବ ଖାଇ ହୁଡ଼େଇବ ବୋଲି ପ୍ଲାନିଂ କରିଛି। ନଗିରେ ଖେଞ୍ଚିଲା ବେଳକୁ ସେ ମାଙ୍କଡ଼ ଯାଉନି, ଆମ୍ବ ଖାଇ କିନ୍ତୁ ପକେଇବା ଷ୍ଟାର୍ଟ କଲାଣି। କୁନି ଆମର ଛିଟୁକୁଣି କେତେବେଳେ ନେଇକି ଆସିବ କେଜାଣି। କୁନି ମାଙ୍କଡ଼ ଖାଇକିରି ଆମ୍ବ ପକେଇଲାଣି। କୁନି ଆମର ଛିଟୁକୁଣି। ଆମେ ଏଠି ମାଙ୍କଡ଼କୁ ଯାଉଛୁ, ମାଙ୍କଡ଼ ତାର ଆମ୍ବ ଗୋଟେ ଗୋଟେ ଖାଇକି ସେଠି ଗୋଟେ ପୁରା ପାଚି ଯାଇଛି, ଖାଇକି ସେଠି ଗୋଟେ ଏଠି ଗୋଟେ ପକେଇ ଚାଲିଛି। ମାଙ୍କଡ଼କୁ, ଆମର ମାଙ୍କଡ଼କୁ ଆମେ ବିଦା କରିପାରୁନୁ।
ଶୀଘ୍ର ଶୀଘ୍ର।